ପ୍ରଥମେ ଓପିଏସ୍ ଆଉ ଏବେ ଓସିଏସ୍, ଏହି ସଫଳତାର ଅଧିକାରୀ ହୋଇଛନ୍ତି ବୁବୁନ୍ ସାହୁ। ଆଜି ପ୍ରକାଶ ପାଇଥିବା ଓପିଏସ୍ସି ଦ୍ୱାରା ପରିଚାଳିତ ଓଏସ୍ ପରୀକ୍ଷା ଫଳରେ ଓସିଏସ୍ ବା ଓଡ଼ିଶା ସିଭିଲ ସର୍ଭିସକୁ କ୍ରାକ୍ କରିଛନ୍ତି ବୁବୁନ୍ ସାହୁ, ତା ପୁଣି 1 ନମ୍ବର ର୍ୟାଙ୍କ ରଖିକି। ସିଧା ଆଲୋଚନା କରିବା, ଆମ ସହିତ ଅଛନ୍ତି ବୁବୁନ୍ ସାହୁ। ପ୍ରଥମ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ମଧ୍ୟ। ଏହି ସଫଳ ଯାତ୍ରା, 1 ନମ୍ବର ର୍ୟାଙ୍କରେ ଅଛନ୍ତି ଆପଣ ଓସିଏସ୍ରେ। କେତେ ଆଶା ରଖିଥିଲେ ଏଇ କ୍ରାକ୍ କରିବା?
First of all, thank you. ଆଶା ଥିଲା ଗୋଟେ ର୍ୟାଙ୍କ ଆସିବ ବୋଲି, ବଟ୍ କେବେ ଏକ୍ସପେକ୍ଟ କରିନଥିଲି ର୍ୟାଙ୍କ 1 ଆସିବ ବୋଲି। ତ ର୍ୟାଙ୍କ 1 ଆସିକି ବହୁତ ଖୁସି ଲାଗୁଛି।
ପ୍ରଥମେ ର୍ୟାଙ୍କ 1 ପାଇଛନ୍ତି, କିନ୍ତୁ ପୂର୍ବ ବର୍ଷ ଆପଣ, ଆମେ ଯାହା ଜାଣିଛୁ, ଓପିଏସ୍ ରେ କ୍ରାକ୍ କରିଥିଲେ, 40 ନମ୍ବର ର୍ୟାଙ୍କ ଥିଲା, କିନ୍ତୁ ସେଇ 40 ନମ୍ବରଟା ଆଜି ଓସିଏସ୍ ରେ 1 ନମ୍ବର ର୍ୟାଙ୍କରେ ପରିଣତ ହୋଇଛି। କେତେ କଠିନ ପରିଶ୍ରମ ଏହା ପଛରେ ଥିଲା?
ପରିଶ୍ରମ ଥିଲା, ମାନେ ଷ୍ଟାର୍ଟିଂ 2.5ର ପରିଶ୍ରମ ଥିଲା। ଲାଷ୍ଟ ଇୟର ଓଡ଼ିଶା ସିଭିଲ ସର୍ଭିସ 40ତମ ର୍ୟାଙ୍କ ରଖିକି ଏବେ ମୋ ଟ୍ରେନିଂ ଆଜି ଡିଏସ୍ପି ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ ନେଉଥିଲି। ତ ଲାଷ୍ଟ ମନ୍ଥ ମୋର ଇଣ୍ଟରଭ୍ୟୁ ଥିଲା ନେକ୍ସଟ ଆଟେମ୍ପ୍ଟର, ତ ଆଜି ରେଜଲ୍ଟ ବାହାରିଛି। ତ ର୍ୟାଙ୍କ 1 ଶୁଣିକି ବହୁତ ଖୁସି ଲାଗୁଛି।
ଏଇ ଯାତ୍ରା କେତେ ଉର୍ଦ୍ଧ୍ୱଗାମୀ ହେବ ଆଉ ନିଜକୁ ପ୍ରଶାସନିକ ସେବା ଅଧିକାରୀ ଭାବରେ ଆପଣ ଦେଖିକି ରାଜ୍ୟ ସରକାରଙ୍କ କୋଉ ବିଭାଗରେ କାମ କରିବାକୁ ଚାହିଁବେ?
ଯେକୌଣସି ବିଭାଗ ଦେବେ କାମ କରିବି, ବଟ୍ ଯଦି ଏଜୁକେସନ ଡିପାର୍ଟମେଣ୍ଟରେ କାମ କରିବାକୁ ସୁଯୋଗ ମିଳେ ତାହେଲେ ଖୁସି ଲାଗିବ କାମ କରିବା ପାଇଁ ସେ ଡିପାର୍ଟମେଣ୍ଟରେ। ତ ଆଶା ଥିଲା ଗୋଟେ ଏଜୁକେସନ ଡିପାର୍ଟମେଣ୍ଟରେ କାମ କରିକି ପିଲାମାନଙ୍କ, ଯେହେତୁ ମୁଁ ଗୋଟେ ରୁରାଲ ବ୍ୟାକଗ୍ରାଉଣ୍ଡରୁ ଆସିଛି, ତ ଏଜୁକେସନର ଯୋଉ ସ୍କାର୍ସିଟି ରହିଛି ରୁରାଲ ଏରିଆରେ, ତ ଚାହିଁବି ସେ ଏଜୁକେସନ ଡିପାର୍ଟମେଣ୍ଟର ଟିକେ ଡେଭଲପ କରିବା ପାଇଁ। ଯେକୌଣସି ଅପରଚ୍ୟୁନିଟି ମିଳିବ ଏଜୁକେସନ ଡିପାର୍ଟମେଣ୍ଟରେ ତ କାମ କରିବା ପାଇଁ ଆଶା ଅଛି।
ବୁବୁନଙ୍କ ସଂଘର୍ଷର କାହାଣୀ କଣ ଆଉ ସଫଳତା କେମିତି ଆସିଲା?
ସଂଘର୍ଷର କାହାଣୀ, ପୁରା ସପୋର୍ଟ ଦେଇଥିଲେ ମୋ ଫ୍ୟାମିଲି, ମୋ ୱାଇଫ। ତ ଇଚ୍ଛା ଥିଲା କି ଓଡ଼ିଶା ଆସି କାମ, ଯେହେତୁ ମୁଁ ପ୍ରିଭିୟସଲି ଓଏନଜିସିରେ ଥିଲି, ଗୋଟେ ସେଣ୍ଟ୍ରାଲ ପିଏସ୍ୟୁରେ, ଉତ୍ତରାଖଣ୍ଡରେ ଥିଲି ଲାଷ୍ଟ। ତ ଇଚ୍ଛା ଥିଲା ଓଡ଼ିଶା ଆସିକି ଓଡ଼ିଶା ଲୋକଙ୍କ ପାଇଁ କାମ କରିବା ପାଇଁ। ବାପା ମାଙ୍କର ଇଚ୍ଛା ଥିଲା ଓଡ଼ିଶା ଆସିବା ପାଇଁ, ତ ଚେଷ୍ଟା ରଖିଥିଲି। ତ ଲାଷ୍ଟ ଇୟର ଆଟେମ୍ପ୍ଟ ଦେଇଥିଲି ଓଡ଼ିଶା ସିଭିଲ ସର୍ଭିସରେ, ତ ହେଇଯାଇଥିଲା। ତ ଆଜି ସେକେଣ୍ଡ ଆଟେମ୍ପ୍ଟରେ ଓଡ଼ିଶା ର୍ୟାଙ୍କ 1 ହେଇକି ଓଡ଼ିଶା ଆଡମିନ୍ ସର୍ଭିସରେ ଅପରଚ୍ୟୁନିଟି ମିଳିବ କାମ କରିବା ପାଇଁ, ଖୁସି ଲାଗୁଛି। ଆଗକୁ ଯେକୌଣସି ବି ଚେୟାର ଦିଆଯାଏ ମୋତେ କାମ କରିବା ପାଇଁ, ତ ଖୁସିର ସହିତ କାମ କରିବି।
ଗୋଟେ ବିଷୟକୁ ଅଧିକ ଗୁରୁତ୍ୱ ଦେବାକୁ ପଡେ ଯେତେବେଳେ ଏତେ ବଡ ପରୀକ୍ଷାକୁ ଆପଣ କ୍ରାକ୍ କରିବାକୁ ଯାଉଛନ୍ତି, ସେ ସମୟରେ କୋଉ ବିଷୟ ପ୍ରତି ଆପଣଙ୍କର ବେଶୀ ଧ୍ୟାନ ଥିଲା?
ଧ୍ୟାନ ଯେହେତୁ ଏଇଟା ଗୋଟେ different stage, preliminary, mains, then interview। ତ ମେନ୍ସରେ ବହୁତ ସାରା ସବଜେକ୍ଟ ଥାଏ, general studies, essay, ethics, optional। ତ ମୋର ଏସେ ଆଉ ଏଥିକ୍ସ ଆଉ ଅପସନାଲ ପ୍ରତି ବହୁତ ଫୋକସ୍ ଥିଲା, ଯୋଉଟାକି ଆପଣଙ୍କୁ ଲିଷ୍ଟରେ ନା ଆଣିପାରିବ ଯଦି ଆପଣ ଭଲ କଲେ। ତ ଇଣ୍ଟରଭ୍ୟୁ ଥିଲା ସବୁ ଇକ୍ୱାଲ ୱେଟେଜ। ଯେହେତୁ ମୋର ପ୍ରଫେସନାଲ ଏକ୍ସପିରିଏନ୍ସ ଟିକେ ଅଧିକ ଥିଲା, ତ ମୋର କାମ କରିଥିଲି ଓଏନଜିସିରେ crude oil, oil and natural gas, then ପୋଲିସରେ ଟ୍ରେନିଂ ନେଉଥିଲି। ତ ଇଣ୍ଟରଭ୍ୟୁ ମୋର ଠିକଠାକ ହେଇଥିଲା, ଭଲ ହେଇଥିଲା। ତ ଭାବିଥିଲି ହଁ ଗୋଟେ ର୍ୟାଙ୍କ ଆସିଯିବ ବୋଲି, ତ ଆଜି ର୍ୟାଙ୍କ 1। ତ
ବୁବୁନ, ଆପଣ କେଉଁଝର ଜିଲ୍ଲାରୁ ବିଲଙ୍ଗସ କରୁଛନ୍ତି, କେଉଁଝର ଜିଲ୍ଲା ପାଇଁ କାମ କରିବେ କି କେଉଁଝର ଜିଲ୍ଲାରେ ପ୍ରଶାସନିକ ସେବା ଅଧିକାରୀ ରୂପେ କାର୍ଯ୍ୟ କରିବାକୁ ମନ ଅଛି କି?
ମନ ତ ଅଛି, ଯଦି ସରକାର ଦିଅନ୍ତି କାମ କରିବା ପାଇଁ କେଉଁଝର ଜିଲ୍ଲାରେ, ତାହେଲେ ନିଶ୍ଚୟ କାମ କରିବି।
କଣ ଜିଲ୍ଲାର ବିକାଶ ପାଇଁ ଆପଣ କାର୍ଯ୍ୟ କରିବେ?
କେଉଁଝର ଜିଲ୍ଲାରେ ଯେ ଆମର ମୋଷ୍ଟଲି ମ୍ୟାକ୍ସିମମ୍ ଟ୍ରାଇବାଲ ଏରିଆରେ ଅଛନ୍ତି, ମାନେ people, 50% people are tribal area। ତ ଚାହିଁବି ପ୍ରଥମେ ତାଙ୍କର ଏନରୋଲମେଣ୍ଟ ରେସିଓ ସ୍କୁଲରେ ବଢ଼େଇବା ପାଇଁ, ତ ସେଇ ଉପରେ ଅଧିକ ଫୋକସ୍ କରିବି। ତ ପ୍ରଥମେ ଚାହିଁବି କି ସବୁ ପିଲା ଯେମିତି ସ୍କୁଲକୁ ଆସନ୍ତୁ। ଯଦି ସ୍କୁଲ ଆସିବେ ତାହେଲେ ନଲେଜ ଧୀରେ ଧୀରେ ଆପେ ଆପେ ହବ।
ଏବେ ଅନେକ ଓଏସ୍ ଅଧିକାରୀଙ୍କ କ୍ଷେତ୍ରରେ ଗୋଟେ ଭିନ୍ନତା ପରିଲକ୍ଷିତ ହଉଛି। ନୂଆ ନୂଆ ଆସୁଛନ୍ତି ଚାକିରି କ୍ଷେତ୍ରକୁ, କିନ୍ତୁ ଟିକେ ଭାଇରାଲ ହେଇଯାଉଛନ୍ତି। ହୁଏତ ଜାଣିପାରୁଥିବେ ଆପଣ ମୁଁ କଣ କହୁଛି। କେମିତି ଏଥିରେ ନିଜକୁ ଖାପ ଖୁଆଇବେ?
ଯଦି ଆମର ଏଥିକ୍ସ ଷ୍ଟ୍ରଙ୍ଗ ଅଛି, ଆମର ଏଥିକାଲ we କି what is right, what is wrong, ତ ଯଦି ଆମେ ସେଇ ଜାଣିଛନ୍ତି ଆଉ ଲ ଆମର କ'ଣ କହୁଛି, ଯଦି ସେତିକି ବେସିକ୍ସ ଆମର ଷ୍ଟ୍ରଙ୍ଗ ଅଛି, ତ I don't think any officer will go to that way। ତ ଆମେ ଚାହିଁବା ପ୍ରଥମେ ଆମର ଏଥିକାଲ ପଏଣ୍ଟ ଅଫ ଭ୍ୟୁକୁ ଷ୍ଟ୍ରଙ୍ଗ କରିବା ପାଇଁ। ଯଦି ଆମର ସେଟାକୁ ଆମେ ଷ୍ଟ୍ରଙ୍ଗ କରିପାରିବା, ତାହେଲେ I will go to the right way always।
ଆପଣ କିଛି ସମୟ ପୂର୍ବରୁ କହିଲେ ଏଜୁକେସନ କ୍ଷେତ୍ରରେ କାମ କରିବାକୁ ଇଚ୍ଛା ଅଛି। ଯେତେବେଳେ ଶିକ୍ଷା କଥା ଆସୁଛି, ସେତେବେଳେ ଡ୍ରପ୍ ଆଉଟ୍ ସମସ୍ୟା ଆମ ରାଜ୍ୟ ପାଇଁ ଗୋଟେ ବଡ ସମସ୍ୟା। ସେଇ ଡ୍ରପ୍ ଆଉଟ୍ ସଂଖ୍ୟା କମାଇବା ପାଇଁ କଣ ପଦକ୍ଷେପ ନେଇପାରିବେ?
ପଦକ୍ଷେପ ନେଇପାରି ଆମର ଯେହେତୁ service mid day meal scheme ହେଇଯାଉ କି ଆମର ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ, ଟିଚର ଟ୍ରେନିଂ, ଯଦି ତା ଉପରେ ଅଧିକା ଫୋକସ୍ କରିବା ତ ପିଲାମାନେ ସ୍କୁଲକୁ ଆସିବେ। ଆଉ ଅନ୍ୟ କୌଣସି ଯଦି ଯେହେତୁ ପିଲାମାନଙ୍କ ପାଠ ପଢ଼ା ଯଦି ଆମେ ଖେଳ ଆକାରରେ ପାଠ ପଢ଼େଇବା, ତାହେଲେ ପିଲାମାନେ ସବୁ ସ୍କୁଲକୁ ଆସିକି ସେଇ ୱେରେ ହିଁ ପାଠ ପଢ଼ିବେ। ତ ସେଇ କ୍ଷେତ୍ରରେ ଚାହିଁବି କାମ କରିବା ପାଇଁ।
ଗତ ବର୍ଷ 40 ନମ୍ବର ର୍ୟାଙ୍କ ରଖିଥିଲେ, କାହିଁକି ପୁଣି ଆଉ ଗୋଟେ ଉଚ୍ଚସ୍ତର ସ୍ଥାନକୁ ଯିବାକୁ ଇଚ୍ଛା ହେଲା? ଏ ଚାକିରି ଆପଣଙ୍କୁ ସୁହାଇଲା ନାହିଁ?
ନାଇଁ, ପୋଲିସ ସର୍ଭିସ ବି ଭଲ ଲାଗୁଥିଲା। ଯେହେତୁ ମୁଁ ମେଣ୍ଟାଲି ଫିଟ୍ ଥିଲି କି ମୁଁ ତିନିଟା ଆଟେମ୍ପ୍ଟ ଦେବି, ଡିସାଇଡ୍ କରିଥିଲି ତିନିଟା ଆଟେମ୍ପ୍ଟ ଦେବି, ତ ସେକେଣ୍ଡରେ ଏଇଟା ହେଇଗଲା, ତ ସେଥିପାଇଁ ଖୁସି ଲାଗୁଛି। କିନ୍ତୁ ଯଦି ନ ହେଇଥାନ୍ତା ତାହେଲେ ଓଡ଼ିଶା ପୋଲିସ ସର୍ଭିସରେ ବି ରହିକି କାମ କରିଥାନ୍ତି।
ତେବେ ଆଗାମୀ ପିଢ଼ି ଆସୁଛନ୍ତି, ସେମାନେ ମଧ୍ୟ ଆଗାମୀ ସମୟରେ ଓଏସ୍ ପରୀକ୍ଷା ଦେବେ, ଓସିଏସ୍ ପାଇଁ କ୍ରାକ୍ କରିବେ, ତ ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କଣ ରହିବ, ଯେହେତୁ ଆପଣ 1 ନମ୍ବର ର୍ୟାଙ୍କରେ ଅଛନ୍ତି?
ବାର୍ତ୍ତା ରହିବ କି ମାନେ ଲଗେଇ ରହ କି କନସିଷ୍ଟେନ୍ସିଲି ପଢ କି 3-4, ଏମିତି ନୁହେଁ କି ଦିନକୁ 10 ଘଣ୍ଟା ପଢି ଆଉ 2 ଦିନ ବୁଲିଦେବା, ସେମିତି ନାହିଁ। 5 ଘଣ୍ଟା ପଛେ ପଢ, କିନ୍ତୁ ଡେଲି ପଢ। ଯଦି 360, ଯେହେତୁ ଏଇଟା ସାଇକେଲଟା ଗୋଟେ 1.5 ଇୟର୍ସ, ତ ଆପଣଙ୍କୁ ମାସେ ନାହିଁ କି 10 ଘଣ୍ଟା ପଢିଦେବି ତ ହେଇଯିବ। ଆପଣଙ୍କୁ 1.5 ଇୟର ପୁରା କନସିଷ୍ଟେଣ୍ଟଲି 5 ଘଣ୍ଟା 6 ଘଣ୍ଟା ଯଦି ପଢିବେ, ତ ଅଟୋମେଟିକାଲି ଏକ୍ଜାମ ହେଇଯିବ। ମାନେ
ବିଭିନ୍ନ ବିଷୟରୁ ପ୍ରଶ୍ନ ଆସୁଥିବ, ସେ ସମୟରେ ଆପଣ ସେ ଆଗାମୀ ପିଢ଼ିମାନଙ୍କୁ କେଉଁ ମେସେଜ ଦେବା ପାଇଁ ଚାହିଁବେ, କେଉଁ ବିଷୟ ପ୍ରତି ସେମାନେ ଯଥେଷ୍ଟ ଧ୍ୟାନ ଦେଲେ ହୁଏତ ଓସିଏସ୍ କୁ କ୍ରାକ୍ କରିବା ସହଜ ହେବ?
ଯେହେତୁ ଏକ୍ଜାମଟା ଗୋଟେ ମାନେ ହେଇଗଲାଣି ମଲ୍ଟି ଡାଇମେନ୍ସନାଲ, ତ ସିଲାବସ୍ ଅପେକ୍ଷା ଆମର କରେଣ୍ଟ ଆଫେୟାର ଓରିଏଣ୍ଟେଡ ଯଦି ଆମେ ପାଠ ପଢିବା, ପେପରକୁ ଡେଲି ପଢିବା, ଆଟଲିଷ୍ଟ ଗୋଟେ ଇଂଲିଶ ନ୍ୟୁଜ୍ ପେପର ଆଉ ଓଡ଼ିଶାର ସମାଜ ପେପର କି ସମାଜ ଯେକୌଣସି ଗୋଟେ ନ୍ୟୁଜ୍ ପେପର ପଢିବା, ତାହେଲେ ଆଉ ଆଡ୍ ଅନ୍ କରିବା ଆମର ଯୋଉ କନଭେନ୍ସନାଲ ସୋର୍ସରେ, ତ ଚାହିଁବି କି ଏକ୍ଜାମରେ ଭଲ ହେଇପାରିବ।
ମାନେ ଆପଣଙ୍କ କହିବା କଥା ସମାଜ ଉପରେ ଧ୍ୟାନ ଥିବା ଦରକାର, ସମାଜରେ କଣ ଘଟୁଛି ସେ ବିଷୟରେ ଗୁରୁତ୍ୱ ଥିବା ଦରକାର।
ୟେସ୍, ତାହେଲେ ଆମେ ଯାଇକି ଭଲ ଆନ୍ସର ଲେଖିପାରିବା ମେନ୍ସ ଏକ୍ଜାମରେ।
ନିହାତି ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଥିଲେ ବୁବୁନ୍ ସାହୁ। ନିଶ୍ଚିନ୍ତ ଗୋଟେ ବଡ ସଫଳତା, ଓସିଏସ୍ରେ 1 ନମ୍ବର ର୍ୟାଙ୍କ ରଖିଛନ୍ତି। ଆଗାମୀ ସମୟରେ ଶିକ୍ଷା କ୍ଷେତ୍ରରେ କାମ କରିବା ପାଇଁ ବହୁତ ଇଚ୍ଛା ଅଛି। ହୁଏତ ରାଜ୍ୟ ସରକାର ତାଙ୍କୁ କେଉଁ ବିଭାଗ ପାଇଁ ମନୋନୀତ କରିବେ ତାହା ତ ଆଗାମୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଶିକ୍ଷା ବିଭାଗ ପାଇଁ ଯଦି କାମ କରିବେ, ଡ୍ରପ୍ ଆଉଟ୍ କେମିତି କମାଯାଇ ପାରିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଆଉ ସେ ଯେହେତୁ କେଉଁଝର ଜିଲ୍ଲାରୁ ଆସୁଛନ୍ତି, ତ କେନ୍ଦୁଝର ଜିଲ୍ଲା ପାଇଁ ବିକାଶର ପ୍ଲାନ୍ କଣ ହେବ ସେ ଦିଗରେ ମଧ୍ୟ ସେ କାମ କରିବେ ବା କେନ୍ଦୁଝର ଜିଲ୍ଲାରେ ମଧ୍ୟ କାମ କରିବାର ଆଶା ଅଛି ବୋଲି କହୁଛନ୍ତି। ଏବଂ ଯେଉଁମାନେ ଆଗାମୀ ପିଢ଼ି ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସୁନ୍ଦର ମେସେଜ ଦେଲେ, ଯଦି ସମାଜ ସମ୍ପର୍କରେ ସେମାନେ ଅବଗତ ଥିବେ, ସମାଜରେ କଣ ଘଟୁଛି ସେ ବିଷୟରେ ହୁଏତ ଜାଣିଥିବେ ଏବଂ ବିଭିନ୍ନ ବିଷୟ ପ୍ରତି ଗୁରୁତ୍ୱ ଥିବ, ତେବେ ନିଶ୍ଚିତ ସେମାନେ ମଧ୍ୟ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ, ଓସିଏସ୍କୁ ମଧ୍ୟ କ୍ରାକ୍ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହିତ ମୁଁ ଶୁଭଜିତ, ଅର୍ଗସ୍ ନ୍ୟୁଜ୍।